ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି କିଛି ନିକଟ ଯାତ୍ରା କରିପାରନ୍ତି। ଭାତୃ ମିଳନ ବା ଭଗିନୀ ମିଳନ ମଧ୍ୟ ହୋଇପାରେ। ବିଶେଷ କରି ଭଉଣୀଙ୍କ ସହିତ ଯଦି ଆଗରୁ କିଛି ତିକ୍ତ ସମ୍ପର୍କ ଥିଲା, ଏ ମିଳନ ଫଳରେ ତାହା ଟିକେ ଦୂରୀଭୂତ ହୋଇପାରେ। ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ କାମ କରୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ ଦିନଟି ଉତ୍ତମ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଯେଉଁମାନେ ରଙ୍ଗ କରିବା କ୍ଷେତ୍ରରେ ଅଛନ୍ତି ବା ଚିତ୍ର କରିବା କ୍ଷେତ୍ରରେ ଅଛନ୍ତି ବା ଚିତ୍ରକରମାନେ, ସେଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିପାରେ। ଏ ବ୍ୟକ୍ତିବିଶେଷମାନେ ନିଜ ପରିସର ଠାରୁ ଦୂରରୁ ମଧ୍ୟ କିଛି ଅର୍ଡ଼ର ପାଇ ଖୁସି ହେବେ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ଦାମ୍ପତ୍ୟ ଜୀବନରେ ଥିବା କିଛି ମତାନ୍ତର ବା ମନାନ୍ତର ଆଜି ଦୂର ହୋଇଯାଇପାରେ। ପରିବାରରେ ସୁନ୍ଦର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରେ। ପିଲାମାନଙ୍କର ସଫଳତା ଆପଣଙ୍କୁ ଗର୍ବ ଆଣି ଦେଇଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ମନରେ ଥିବା କଥାକୁ ଆଜି ଖୋଲି ପ୍ରକାଶ କରିଦିଅନ୍ତୁ, ତାହା ବିବାହରେ ମଧ୍ୟ ପରିଣତ ହୋଇପାରେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଯଦିଓ କିଛି କ୍ଷେତ୍ରରୁ ସଫଳତା ହାସଲ କରିପାରନ୍ତି, ତଥାପି ମନ ଟିକେ ବିଚଳିତ ହୋଇପାରେ। କିଛି ବ୍ୟକ୍ତିବିଶେଷମାନେ ଥଣ୍ଡା ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପରିପାକ ଜନିତ କ୍ରିୟା ଟିକେ ଦୁର୍ବଳ ମଧ୍ୟ ହୋଇପାରେ। ଆଜି ଖାଦ୍ୟ ଖାଇବାରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି କୋହଳ ଖାଦ୍ୟ ବା ଲାଇଟ୍ ଫୁଡ଼୍ ନେଲେ ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ବୋଲି କୁହା ନଯାଇପାରେ। ବିଦେଶରୁ ଯେଉଁମାନେ ଆମଦାନୀ ରପ୍ତାନୀ ବିଭାଗରେ ଅଛନ୍ତି ବା ସେଇଭଳି କିଛି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କର କିଛି କ୍ଷତିର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଏ ସିଂହରାଶି ପାଇଁ ଓମ୍ ହ୍ରାମ ହ୍ରିମ୍ ସହ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖୀ ହେବେ। କାହାର କୌଣସି ପ୍ରକାରର ଜନ୍ମଦିନ ଉତ୍ସବ ଅନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। ଯଦି କିଛି ଭେଟି ଦେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର କିଛି ଅଭିଳାଷ ବହୁ ପୂର୍ବରୁ ଯଦି ଅପୂରଣୀୟ ଅବସ୍ଥାରେ ରହିଛି, ତେବେ ଗାଈକି କିଛି ଚାରା ବା ଶାଗ ଆକାରରେ ମଧ୍ୟ କିଛି ଖାଦ୍ୟ ଖୁଆନ୍ତୁ। ଆପଣଙ୍କର ଆଜିର କ୍ଲେଶ ଦୂର ହେବ, ଆଗାମୀ ଦିନରେ ମଧ୍ୟ ସବୁ ଦୁଃଖ ଦୁର୍ଗତି ଦୂର ହୋଇଯାଇପାରେ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ପଡ଼ି ରହିଥିବା କିଛି କାଗଜପତ୍ର ଯାହାକି ସ୍ଥାଣୁ ଆକାରରେ ବା ସ୍ଥିର ଆକାରରେ ରହିଥିଲା, ଆଜି କିଛି ମାତ୍ରାରେ ଅଗ୍ରଗତି କରିପାରେ। ଆପଣ ପାରିପାର୍ଶ୍ୱିକ ବ୍ୟବସ୍ଥାର ଫାଇଦା ମଧ୍ୟ ଉଠାଇ ପାରନ୍ତି। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏତେ ଭଲ ନ ହୋଇପାରେ। ଯେଉଁମାନେ ଦନ୍ତ ପୀଡ଼ାରେ ପୀଡ଼ିତ ହୋଇଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କର ସେ ରୋଗ କିଛି ମାତ୍ରାରେ ବୃଦ୍ଧି ପାଇଯାଇପାରେ। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ସ୍ପାନ ଭୀତିର ସମ୍ଭାବନା ରହିଛି। ଅନ୍ୟର ହସ୍ତକ୍ଷେପ ଫଳରେ ଆପଣଙ୍କ ସବୁ କାର୍ଯ୍ୟରେ ବାଧାବିଘ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ମାନ୍ଦା ହେଇପାରେ। କିଛି ବ୍ୟକ୍ତିବିଶେଷ ଆଳସ୍ୟତା ଯୋଗୁଁ କିଛି ବଡ଼ କାମକୁ ହାତଛଡ଼ା ମଧ୍ୟ କରିପାରନ୍ତି। ଏ ଧନୁରାଶି ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କର ଏ ମନ୍ତ୍ରଟିକୁ ବୋଲନ୍ତୁ, ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ। ନିଶ୍ଚିତ ଭାବେ ଅଧିକ ସଫଳତା ହାସଲ କରିବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଏକ ପ୍ରକାରର ସୁଖୀ ହେବେ। ଯେଉଁମାନେ ପଥର ବା ଶିଳାର ବ୍ୟବସାୟ କରୁଛନ୍ତି ବା ଯେଉଁମାନେ ପଥରର ଶିଳ୍ପୀ, ସେଇମାନଙ୍କ ପାଇଁ ଦିନଟି ଉତ୍ତମ ସାବ୍ୟସ୍ତ ହୋଇପାରେ। ସେମାନଙ୍କର କାର୍ଯ୍ୟର ପ୍ରଶଂସା ଏବଂ ସବୁ କ୍ଷେତ୍ରରେ ସେମାନେ ପୁରସ୍କୃତ ହେଲା ଭଳି କିଛି ସମ୍ଭାବନା ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏଇଥିପାଇଁ ବହୁତ ଭଲ ଯେ କିଛି ନୂତନ ଅର୍ଥାଗମ ହୋଇପାରେ ଏବଂ ଆପଣ ବିଭିନ୍ନ ପ୍ରକାର ନୂଆ ଯୋଜନାରେ ଲିପ୍ତ ରହିବେ ବା ବ୍ୟସ୍ତ ରହିବେ। କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କର ଆଗରୁ କିଛି ଗୃହ ଜମି ଜମା ବିବାଦ ନେଇକି ଅଧିକ ବ୍ୟତିବ୍ୟସ୍ତ ଥିଲେ, ଅଧିକ କଷ୍ଟ ବି ପାଉଥିଲେ, ତାହା ଆଜି ଦୂର ହେବ। ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରାୟ ସମସ୍ତ ଦିଗରୁ ଲାଭାନ୍ୱିତ ହେବେ। ନିଜର ବିଦ୍ୟା ଶିକ୍ଷାର ନୈପୁଣ୍ୟ ପ୍ରଦର୍ଶନ କରି ପ୍ରଶଂସିତ ହେବେ, ଉଭୟ ବିଦ୍ୟାଳୟରେ, ଘରେ, ବାହାରେ, ସବୁଠାରେ। ଯେଉଁମାନେ ଶିକ୍ଷକ ଏବଂ ଅଧ୍ୟାପକ ଅଧ୍ୟାପନା କାର୍ଯ୍ୟରେ ମଧ୍ୟ ରତ ଅଛନ୍ତି, ସେଇମାନେ ମଧ୍ୟ ଆଜି କିଛି ମାତ୍ରାରେ ଲାଭାନ୍ୱିତ ହେବାର ସମ୍ଭାବନା ରହିଛି। ସେମାନଙ୍କର କିଛି ଅଟକିଥିବା ବା ସ୍ଥଗିତ କାର୍ଯ୍ୟ ଆଜି ଭିନ୍ନ ମୋଡ଼ ନେଇପାରେ। ଏ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ।